ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଦିବ୍ୟ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଶ୍ୱ ନିୟନ୍ତାଙ୍କୁ ଦେଖିବା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଦିବ୍ୟ ଜଳରେ ସ୍ନାନ କଲେ ତିନି ଦିଅଁ। ଗଜାନନ ବେଶ ହେଲେ ଶ୍ରୀଜୀଉ, ଭାବବିହ୍ୱଳ ହେଲେ ଭକ୍ତ। କାଲିଠୁ ବ୍ରହ୍ମଗିରି ଅଲାରନାଥରେ ଅଣସର ଦର୍ଶନ। ହଟିଲା ଡିଜେଲ କଟକଣା, ଜୁଲାଇ 1ରୁ ସ୍ୱାଭାବିକ ହେବ କିଣା। ମଧ୍ୟପ୍ରାଚ୍ୟ ସଙ୍କଟ ପାଇଁ ଡିଜେଲ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ଏବେ 200 ଲିଟର ଡିଜେଲରୁ ଅଧିକ କିଣିପାରିବେ ଗ୍ରାହକ। ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନଥିଲେ ମିଳିବନି ପେନ୍ସନ୍। ଏବେ ବି 3,35,000ରୁ ଅଧିକ ପେନ୍ସନ୍ ଭୋଗୀଙ୍କର ହୋଇନି ଆଧାର ଲିଙ୍କ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ ସରକାରଙ୍କ ନିର୍ଦ୍ଦେଶ। ସରିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ହୁଣ୍ଡି ଗଣତି। 9ଟି ହୁଣ୍ଡିରୁ ମିଳିଲା ନଗଦ 1 କୋଟି 22 ଲକ୍ଷରୁ ଅଧିକ ଟଙ୍କା, 32 ଗ୍ରାମ ସୁନା ସହିତ 1 କେଜିରୁ ଅଧିକ ଓଜନର ରୂପା। ଗଣତିରେ 300 ଜଣ ଥିଲେ ସାମିଲ। କେଉଁ ବହିରେ ପିଲା ପାଠ ପଢ଼ିବେ, ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯିବ ସଂଶୋଧିତ କପି। ଉଚ୍ଚସ୍ତରୀୟ କମିଟିର ସୁପାରିଶ ଆଧାରରେ ହେବ ପାଠପଢ଼ା। ତୁରନ୍ତ ଯୋଗାଇ ଦେବାକୁ ଶିକ୍ଷକ ସଂଘର ଦାବି। ଭୁଲ ବହି ପ୍ରତ୍ୟାହାର ଦାବିରେ ଅଟଳ ବିଜେଡି। ଚୌଦ୍ୱାର ଜେଲର ପିଛା ଛାଡୁନି ବିବାଦ। କଏଦୀ ଫେରାର ଘଟଣା ଏବଂ ଗ୍ୟାଙ୍ଗଷ୍ଟରର ଗାଡ଼ି ପ୍ରବେଶ ପରେ ଆସିଛି ଲଜ୍ଜାଜନକ ଖବର। ବିଚାରାଧୀନ ପୁରୁଷ ବନ୍ଦୀକୁ ନିଶା ଦେଇ ଜଣେ କଏଦୀ ଅପ୍ରାକୃତିକ ଯୌନ ଶୋଷଣ କରିଥିବା ଅଭିଯୋଗ। ମାମଲାକୁ ଚାପି ଦେବାକୁ ଉଦ୍ୟମକୁ ନେଇ ହଇଚଇ। ଟୋକନ ପାଇଁ ନାକେଦମ ହେଲେଣି ଚାଷୀ। ସାଟେଲାଇଟ୍ ସର୍ଭେରେ ଜମି କଟି ଯାଉଥିବାରୁ ଆସୁନଥିବା ଅଭିଯୋଗ। ପ୍ରତିବାଦରେ ବରଗଡ଼ରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆର୍ଆଇ ଏବଂ ତହସିଲଦାରଙ୍କ ଜରିଆରେ ସର୍ଭେ କରିବାକୁ ଦାବି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.